ଜୟ ସୀତାରାମ ସାଙ୍ଗମାନେ, ମଠ ମନ୍ଦିର କାର୍ଯ୍ୟକ୍ରମ ଆପଣଙ୍କୁ ସ୍ୱାଗତ। ମଠ ମନ୍ଦିର କାର୍ଯ୍ୟକ୍ରମରେ ଆମେ ଆସି ଆଜି ପହଞ୍ଚି ଯାଇଛୁ ଆଉ ଏକ ମଠରେ, କେନ୍ଦ୍ରାପଡ଼ା ଜିଲ୍ଲା ଗର୍ଦ୍ଦପୁର ବ୍ଲକ କୁଦାନଗରୀରେ। ଏ ଆଶ୍ରମ ଆକୁଳି ବାବାଙ୍କ ଆଶ୍ରମ। ଆପଣମାନେ ଆମର ପୁରୁଣା ପୂର୍ବ ଭିଡ଼ିଓରେ ଦେଖିଥିଲେ ଆକୁଳି ବାବାଙ୍କ ଆଶ୍ରମ, ଯେଉଁଠିକି ଜଗତସିଂହପୁରରେ ଆକୁଳି ବାବା ସମାଧିସ୍ଥଳ, ଏବଂ ଆପଣମାନଙ୍କ ବହୁତ ଭଲ ପାଇବା ଆମକୁ ମିଳିଥିଲା ଏବଂ ଆପଣମାନେ କମେଣ୍ଟ ବକ୍ସରେ ଲେଖିଥିଲେ ଆକୁଳି ବାବାଙ୍କ ଆଶ୍ରମ କୁଦାନଗରୀ ଯିବା ପାଇଁ। ତେଣୁ ଆମେ ଆପଣମାନଙ୍କର ଅନୁରୋଧ ରକ୍ଷା କରି ପୁଣି ଆସି ପହଞ୍ଚି ଯାଇଛୁ କୁଦାନଗରୀ ଆକୁଳି ବାବାଙ୍କ ଆଶ୍ରମ। ଏ ଆକୁଳି ବାବାଙ୍କ ଆଶ୍ରମ ପୁଣ୍ୟତୟା ଚିତ୍ରୋତ୍ପଳା କୂଳରେ, ପବିତ୍ର ନଦୀର କୂଳରେ ଏହି ଆଶ୍ରମଟି ଗଢ଼ି ଉଠିଛି। ଆଶ୍ରମରେ ଏକ ସୁନ୍ଦର ପରିବେଶ ଏବଂ ଗୋଟେ ମୁଖ୍ୟ କଥା ଆମେ ଆଶ୍ରମରେ ଆପଣଙ୍କୁ ଆଜି ଦେଖେଇବୁ। ଆକୁଳି ବାବାଙ୍କ ଆଶ୍ରମ ଯେଉଁଠି ଅଛି ସେଠି ଗୋଶାଳା ମଧ୍ୟ ଅଛି। ଏ ଆଶ୍ରମରେ ମଧ୍ୟ ଗୋଶାଳା ଅଛି। ତେଣୁ ଏ ଆଶ୍ରମ ଏକ ସୁନ୍ଦର ବାତାବରଣ ଏଠି ଅଛି। ଆର ସାଇଡ଼୍ରେ କାଜୁ ବଗିଚା ମଧ୍ୟ ଅଛି। ଏ ଆଶ୍ରମର ସୁନ୍ଦର ମନ୍ଦିରମାନ ମଧ୍ୟ ଅଛି। ତେବେ ଆସନ୍ତୁ, ଆଉ ଡେରି କରିବାନି, ଆମେ ଆଶ୍ରମ ବୁଲି ଦେଖିବା। ଜୟ ଶ୍ରୀରାମ। ଆପଣ ଦେଖୁଛନ୍ତି ବର୍ତ୍ତମାନ ଇଏ ବାବା ଆକୁଳିଙ୍କର ଗାଦି। ଦେଖନ୍ତୁ, ଆକୁଳି ବାବାଙ୍କର ଗାଦି ହିଁ ଆପଣ ଦେଖୁଛନ୍ତି। ବର୍ତ୍ତମାନ ଆମେ ଆହୁରି ବି ଦେଖାଉଛୁ, ଆକୁଳି ବାବାଙ୍କ ଗାଦି ଦେଖୁଛନ୍ତି। ଏଠି ଆକୁଳି ବାବାଙ୍କ ଯଜ୍ଞ ଘର ଦେଖନ୍ତୁ। ଏଠି ଯଜ୍ଞ ହୁଏ ବାବାଙ୍କର। ଏଟା ହେଉଛି ଯଜ୍ଞ ଘର।
ଇଏ ଗୋଟେ ଦାରୁ ଆଇଛି, 12 ବର୍ଷ ହେଲାଣି ଥୁଆ ହେଇଛି। ଇଏ ଦିନେ ଜଗନ୍ନାଥ ହବ।
ପୂଜା
ତାକୁ କୀର୍ତ୍ତନ ନାମ ସଂକୀର୍ତ୍ତନ କରିକି।
ଆପଣ ଦେଖୁଥିବେ ଆକୁଳି ବାବାଙ୍କ ଆଶ୍ରମରେ ଦେଖନ୍ତୁ, ଇଏ ହେଉଛି ଗୋଶାଳା। ମାନେ ଯେଉଁ ଗାଈମାନେ ଅଛନ୍ତି ତାଙ୍କ ପାଇଁ ଗୋଶାଳା ତିଆରି ଚାଲିଛି। ଆପଣ ଦେଖୁଥିଲେ ଜଗତସିଂହପୁରରେ ଯେଉଁ ଆକୁଳି ବାବାଙ୍କ ଆଶ୍ରମ ଅଛି, ସେଠି ମଧ୍ୟ ଗୋଶାଳା ଥିଲା। ମାନେ ଗୋଟେ ମୁଖ୍ୟ କଥା ହେଉଛି, ଆକୁଳି ବାବାଙ୍କ ଆଶ୍ରମ ଯେଉଁଠି ଅଛି ସେଠି ଗୋଶାଳା ଅଛି। କାହିଁକିନା ଆମର କଥାରେ ଅଛି, ଗାଈଙ୍କ ଦେହରେ 33 କୋଟି ଦେବାଦେବୀ ଅଛନ୍ତି। ତେଣୁ ସେଇ ଅର୍ଥରେ ହେଉ କିମ୍ବା ଅନ୍ୟ କେଉଁ ଅର୍ଥରେ ହେଉ, କିନ୍ତୁ ବାବାଙ୍କ ଆଶ୍ରମ ଯେଉଁଠି ଅଛି ଗୋ ସମ୍ପତ୍ତି ମଧ୍ୟ ସେଇଠି ଅଛି। ଦେଖନ୍ତୁ, ଏଇଟା ସମ୍ପୂର୍ଣ୍ଣ ଗୋଶାଳା ତିଆରି ଚାଲିଛି, ବର୍ତ୍ତମାନ କାମ ଚାଲିଛି, ଆମେ ଦେଖାଉଛୁ। ଆପଣ ଦେଖନ୍ତୁ। ଆପଣ ଦେଖନ୍ତୁ, ଛୋଟ ଛୋଟ ବାଛୁରୀମାନ ଅଛନ୍ତି ଗୋଶାଳାରେ।
ମାନେ ଛୋଟ ବାଛୁରୀ ଦେଖନ୍ତୁ, ଗୋମାତା ଯାହାକୁ କୁହନ୍ତି, ପୁରା କୁନି ବାଛୁରୀ। ଜୟ ଜଗନ୍ନାଥ ବନ୍ଧୁମାନେ, ମଠ ମନ୍ଦିର କାର୍ଯ୍ୟକ୍ରମରେ ଆମେ ଆସି ଆଜି ପହଞ୍ଚି ଯାଇଥିଲୁ ମା ଦକ୍ଷିଣକାଳୀଙ୍କ ମନ୍ଦିରରେ। ଏଠି ଜଣେ ସନ୍ନ୍ୟାସୀଙ୍କ ସହିତ ଆମର ଦେଖା ହେଲା। ଆମେ ତାଙ୍କଠାରୁ କିଛି କର୍ମ ବିଷୟରେ ବୁଝିନେବା। ସେ ଆମକୁ ଗୋଟେ ସୁନ୍ଦର ଉପଦେଶ ଦେବେ ଆମର ଆଶା। ତେବେ ଆସନ୍ତୁ ତାଙ୍କ ସହିତ ଆମେ ଭେଟିବା। ଆଜ୍ଞା ନମସ୍କାର।
ନମସ୍କାର।
ଯେଉଁ ଆମର କର୍ମ ବିଷୟରେ କିଛି କୁହନ୍ତୁ।
କର୍ମ ହେଉଛି ତିନି ପ୍ରକାର।
ଆଜ୍ଞା।
ଗୋଟେ କର୍ମ, ଅକର୍ମ, ବିକର୍ମ।
ଆଜ୍ଞା।
କର୍ମ ହେବ ତ ନିତ୍ୟ ନୈମିତ୍ତିକ କର୍ମ, ଆମେ ଯାହା ଉଠିଲେ ଯେଉଁ ଜିନିଷ ସବୁଦିନ ଆମେ କାମ କରୁ ସେଇଟା ହେଉଛି କର୍ମ।
ଆଜ୍ଞା।
କିନ୍ତୁ ଅକର୍ମଟା ହେଲା ଯେଉଁଗୁଡ଼ାକ ଆମ ନିଷ୍କାମ କର୍ମ।
ଆଜ୍ଞା।
ଆମର ଯେଉଁଥିରେ କିଛି ଆଶା ନାହିଁ, ଆମର ଏଇରେ କାମ କଲେ ଆମର ଏଇ ଫଳଟା ମିଳିବ, ସେଥିରେ ଯାହାର ନାହିଁ, ସେଇଟା ହେଉଛି ନିଷ୍କାମ କର୍ମ। ସେଇଟା ହେଉଛି ହଁ। ଆଉ ଯେଉଁଟା ହେଲା ବିକର୍ମ, ସେଇଟା ହେଉଛି ଆମର ଯେଉଁଟା ଆଶା ଥାଏ। ମୁଁ ଆପଣ ଧର ଠାକୁର ମନ୍ଦିର ଆଖରେ ମନ୍ଦିର ଭିତରେ ଗୋଟିଏ କୂଅ ଖୋଳିଲେ ବା ଟ୍ୟୁବୱେଲ୍ ଖୋଳିଲେ, ସେଥିରେ ଆପଣଙ୍କର କିଛି ସ୍ୱାର୍ଥ ନାହିଁ। କିନ୍ତୁ ଆପଣ ବାରିରେ ଯଦି ସେଇଟା ଖୋଳିଲେ, ସେଇଟା ଆପଣଙ୍କ ସ୍ୱାର୍ଥ ରହିଲା ନା ନାହିଁ? ତେଣୁ ସେଇଟା ହେଉଛି କର୍ମ, ଅକର୍ମ ଭିତରେ ଗଲା ଏଇଟା, ବିକର୍ମ ଭିତରେ ଏଇଟା ଗଲା। ସ୍ୱାର୍ଥ ଯେଉଁଟା ଆମ ସ୍ୱାର୍ଥ ନିଚେ ରହିଛି ବା ଶାସ୍ତ୍ର ବିରୁଦ୍ଧାଚରଣ ଯେଉଁଗୁଡ଼ାକ କରାଯାଉଛି, ଯେଉଁ ଆମେ କରିବା, ଯେଉଁ ଶାସ୍ତ୍ର ଆପଣ କହୁନି ଏଇଟା କରିବା ପାଇଁ, ଆମେ ସେ କାମଟା ହିଁ କରୁଛେ। ସେଇଟା ହେଉଛି ବିକର୍ମ।
କର୍ମ ହେଉଛି ତିନି ପ୍ରକାର।
ହଁ, ନିଷିଦ୍ଧ କର୍ମ, ଶାସ୍ତ୍ର ଯାହାକୁ ମନା କରିଛି ଯେଉଁ କାମ କରିବା ପାଇଁ, ଆମେ ଯଦି ସେଇଟା କରିବା, ସେଇଟା ହେଉଛି ବିକର୍ମ ହେଲା। ଆଉ ଅକର୍ମ ହେଉଛି ନିସ୍ୱାର୍ଥ ଭାବରେ କାମ କରିବାଟା ହେଉଛି କଥା, ଯେଉଁଥିରେ ଆମର ଆଶା ନାହିଁ, କୌଣସି ଫଳ ପାଇବା ନାହିଁ, ଆଶା ରଖିବା ନାହିଁ, ସେଇଟା ହେଉଛି ଅକର୍ମ।
ଅନ୍ୟମାନଙ୍କ ପାଇଁ ସେବା ମନୋବୃତ୍ତି, ସେଇଟା ଆଜ୍ଞା।
ସେଇଟା ହେଉଛି ଅକର୍ମ। ହଁ, ଆମର ସେଥିରେ କିଛି ସ୍ୱାର୍ଥ ନାହିଁ ନା।
କିଛି ସ୍ୱାର୍ଥ ନାହିଁ, ବିନା ସ୍ୱାର୍ଥରେ ଆମେ ଅନ୍ୟର ଆଜ୍ଞା।
ବିନା ବେଶ ସେବା କରିବାଟା। ହଁ, ଆପଣଙ୍କ କର୍ମ ନେଇକରି ଆପଣ ହିଁ ଫଳ ଭୋଗିବେ।
ଆଜ୍ଞା।
ଆପଣ କହିବେନି ଯେ ଭଗବାନ ଆମକୁ ଏ ଦଣ୍ଡ ଦେଲେ। ଭଗବାନ କାହାର ପାପ ପୁଣ୍ୟର ଭାଗି ହୁଅନ୍ତି ନାହିଁ। ଆମେ ଯେଉଁ କାମ କରିବା, ଆମେ ତାହାର ଫଳ ପାଇବା। ଆପଣ ଅଯଥାରେ ଆମେ କ'ଣ କରୁ, ଭଗବାନ ଉପରେ ସବୁ ଦୋଷ ନଦି ଦେଉ।
ଆଜ୍ଞା।
ତେଣୁ ସେଇଟା ଆମର ବଡ଼ ଭୁଲ, ମଣିଷ ଜାଣିନଥାଏ। ପ୍ରକୃତ ଆମେ କରିଛୁ, ଆମେ ନିଆଁରେ ହାତ ପୁରେଇଛୁ, ହାତ ପୋଡ଼ିଗଲା, ଏଇଠି ଭଗବାନ କ'ଣ ଆମ ହାତ ପୋଡ଼ିଦେଲେ?
ନା।
ତେଣୁ ଆମେ ଯେଉଁ ଦଣ୍ଡ ପାଇବା, ଆମ ଭଗବାନ ମୋତେ ଏତେ ଦଣ୍ଡ ଦେଲେ, ଏଇଟା ଏଇଆ କହୁଛେ।
ଆମେ ସମସ୍ତେ ସେଇଆ
ଏଇଟା ହେଇଛି ଆମର ଭୁଲ ଧାରଣା।
ଆଜ୍ଞା।
ତେଣୁ ଆମର ଭଗବାନ ଯେତେ 56 କୋଟି ଜୀବଜନ୍ତୁ ଦେଇଛି, ମଣିଷ ଆଉ ଶ୍ରେଷ୍ଠ ଜୀବ। ତାଙ୍କର ବୁଦ୍ଧି ବିବେକ ହିଁ ସବୁ ଦେଇଛି, ଜ୍ଞାନ ସବୁ ଦେଇଛି ମଣିଷ ଠାରେ। ତେଣୁ ମଣିଷ ଜାଣି ଶୁଣିକି ଯଦି ଖରାପ ବାଟକୁ ଯିବ, ତାହେଲେ ମଣିଷ ନିଜେ ଭୋଗିବ ଦଣ୍ଡଟା। ତେଣୁ ଆମେ ସେଇଟାକୁ ନିଜ ଦୋଷ ନ ଦେଇକିରି ଆମେ ଭଗବାନଙ୍କ ଉପରେ ପରୋକ୍ଷ ନଦି ଦେଉଛୁ, ସେଇଟା ଆମର ଭୁଲ ଧାରଣା। ତେଣୁ ସତର୍କ ହୁଅ, ନିଜ କେଉଁ କାମ ଶାସ୍ତ୍ର କହିଛି, କେଉଁ କାମ ନ କରିବା ପାଇଁ କହିଛି, ସେଇ ଅନୁଯାୟୀ ଆପଣ କର୍ମ କରନ୍ତୁ, ଆପଣଙ୍କ ଜୀବନଟା ମାନେ ଫଳପ୍ରଦ ହେବ। ଆପଣ ସୁଖ ଶାନ୍ତିରେ ଜୀବନଯାପନ କରିବେ। ଆପଣ ସୁଖ ଶାନ୍ତିରେ ରହିଲେ ଆପଣ ଆଦର୍ଶ ପିଲା ଜନ୍ମ, ଆପଣଙ୍କଠୁ ଯେଉଁ ପିଲା ଜନ୍ମ ହେବେ ସେମାନେ ମଧ୍ୟ ବଢ଼ିଆ ପିଲା ହେବେ, ଦେଶର ଉନ୍ନତି କାମ କରିବେ, ଭଲ ପାଠ ପଢ଼ିବେ, ଭଲ କର୍ମ କରିବେ, ଦେଶ ବିଦେଶରେ ନାଁ ରଖିବେ। ଆମେ ଯଦି ଖରାପ କାମରେ ଲିପ୍ତ ରହିବା, ତାହେଲେ ସେ ପିଲାଟା କ'ଣ ହେବ?
ଖରାପ ହେବ।
ଖରାପ ହେବ। ତେଣୁ ସେ କ'ଣ କରିବ? ଆପଣଙ୍କର ହିଁ ବଦନାମୀ ବାହାର କରିବ, ଖାଇବାକୁ ପାଇବନି। ଆପଣ ବ୍ୟସ୍ତ ବାଡ଼େଇ ପିଟି ହେଉଥିବେ, ମୋ ପୁଅଟା ଜନ୍ମ ହେଲା, ସେ ଏମିତି କରିପାରିଲାନି, ସେମିତି କରିପାରିଲାନି, ଚାକିରି କଲାନି, ଭଲ ପାଠ ପଢ଼ିଲାନି, ଆପଣ ଏଇଭଳି ଭାବରେ ବ୍ୟସ୍ତ ହେବେ। ତେଣୁ ଆମ କର୍ମ ଉପରେ ଆମ ସବୁ ଜିନିଷ ନିର୍ଭର କରେ। ଆମ ପରିବାର ଭବିଷ୍ୟତ ସବୁ ନିର୍ଭର କରୁଛି ଆମ କର୍ମ ଉପରେ। ଆଉ ମେନ୍ କଥା ହେଉଛି ପିତାମାତାଙ୍କର ସେବା। ପିତାମାତା ଆମର ଜନ୍ମଦାତା, ସେ ହେଉଛନ୍ତି ଆମର ପ୍ରତ୍ୟକ୍ଷ ଚଳନ୍ତି ଦେବତା। ସେ ଆମକୁ ଆଣିଛନ୍ତି ପୃଥିବୀ ପୃଷ୍ଠକୁ ଏବଂ ଆପଣଙ୍କ ଘୁଅ ମୁତ ପୋଛି ଖୋଇ ପିଇକି ଆପଣଙ୍କୁ ଛୋଟରୁ ବଡ଼ କରିଛନ୍ତି, ପାଠ ପଢ଼େଇଛନ୍ତି, କେତେ କଷ୍ଟ ସେ କରିଛନ୍ତି, କେତେ ଆଶା ନେଇକି ସେ ଆମକୁ ମଣିଷ କରିଛନ୍ତି। ମୋ ପୁଅଟି ପାରିଗଲେ ଚାକିରି କେଉଁଠି କରିବ, ଦୁଇ ପଇସା ଦେବ, ମୁଁ ଟିକେ ଭଲରେ ଚଳିବି। ସେମାନେ ନ ଖାଇ ନ ପିଇକିରି ପୁଅକୁ ଆପଣ ଖାଇବା ଦେଇକିରି ପାଠ ପଢ଼ିବା ପାଇଁ କେତେ କରଜ ଫରଜ କରିକିରି ଆପଣଙ୍କୁ ପାଠ ପଢ଼େଇଛନ୍ତି। ଆପଣ କ'ଣ କଲେ? ଚାକିରି କରିଗଲେ, ଆପଣ ଯଦି କେଉଁଠି ବିବାହ ହେଇଗଲେ, ଆପଣଙ୍କ ସ୍ତ୍ରୀ କଥାରେ ପଡ଼ିକିରି ବାପା ମାଆଙ୍କୁ ଭୁଲିଗଲେ, ସେଇଠୁ ସ୍ତ୍ରୀ କଥାରେ ପଡ଼ିକିରି ଆପଣ ମାତିଲେ। ତେଣୁ ସେଠି ବାପାଙ୍କ ଆଖିରେ ଯେତେବେଳେ ଲୁହ ବୋହିଲା, ଆପଣ ଦୁଃଖ ପାଇବେ, ଆଉ ସୁଖ ନାହିଁ ଆପଣ ଭାଗ୍ୟରେ ସେଇଠୁ। ତେଣୁ ସେଥିପ୍ରତି ଆପଣ ଟିକେ ସଜାଗ ରହିବା ଦରକାର, ଏ ସମାଜଟା ସଜାଗ ରହିବା ଦରକାର।
ଏ ଯୁବ ସମାଜ ପାଇଁ ଆପଣଙ୍କର ଏ କଥାଟା।
ଯୁଗ ସମାଜ ପାଇଁ ମୁଁ ଏଇଟା କହୁଛି, ମୁଁ କେବଳ ଯେ ଆପଣଙ୍କ ପାଇଁ କହୁନି। ତେଣୁ ଏ ଯୁଗ ସମାଜ ଯେଉଁ ପ୍ରକାର ହୋଇଛନ୍ତି, ଏଇ ସ୍ତ୍ରୀ ବୁଦ୍ଧିରେ ପଡ଼ିକି ଯେଉଁ ପିତାମାତାଙ୍କୁ ହଇରାଣ କରୁଛନ୍ତି, ସେଥିରୁ ନିବୃତ୍ତ ରୁହନ୍ତୁ। ଏତିକି କହିକି ମୁଁ ବକ୍ତବ୍ୟ ଶେଷ କରୁଛି।
ନାଇଁ, ବର୍ତ୍ତମାନ ତ ଦେଖନ୍ତୁ, ଆପଣ ଯେଉଁ କହିଲେ ପିଲାମାନେ ପାଠ ପଢ଼ି ଚାକିରି କରୁଛନ୍ତି, ବହୁତ ଦୂରରେ ରହୁଛନ୍ତି, ବାପା ମା ଏଠି ଏକାଟିଆ ବୁଢ଼ାବୁଢ଼ୀ, ସେମାନେ ହଇରାଣ ହେଉଛନ୍ତି। ତେଣୁ
ଶୁଣନ୍ତୁ, ଯଦି ଆପଣ ଚାହିଁବେ ଆପଣ ବାପା ମା ପାଖକୁ ନେଇପାରିବେ ସାଙ୍ଗରେ, ପାଖରେ ନେଇ ରହିବେ। ଆପଣ ସ୍ତ୍ରୀକି ନେଇ ପିଲାଙ୍କୁ ନେଇ ରଖୁଛନ୍ତି ନା, ତେଣୁ ଆପଣ ବାପାଙ୍କ ନେଇ ରଖି ନ ପାରିବେ କାହିଁ?
ଠିକ
କଥା ବୁଝିପାରିଲେ। ଆଉ ମନେକର ଆଉ ଆପଣଙ୍କ ଦୁଇ ଭାଇ କି ତିନି ଭାଇ, ଆପଣ କହୁଛନ୍ତି ମୁଁ ମାଆକୁ ନେବି, ସେ କହୁଛନ୍ତି ବାପାଙ୍କୁ ନେବି। ଆପଣ ଯଦି ସ୍ୱାମୀ ସ୍ତ୍ରୀ ହେଇକି ଆପଣ ଅଲଗା ଅଲଗା ରହିବାକୁ ଆପଣ ଭଲ ଲାଗିବ କି?
ନା।
ତେଣୁ ବାପା ମାଆଙ୍କୁ ଯଦି ଆପଣ ବାଣ୍ଟି ଦେବେ, ତାହେଲେ ବାପା ମାଆଙ୍କ ଜୀବନଟା, ଶେଷ ଜୀବନଟା କ'ଣ ହେବ? ସ୍ୱାମୀ ସ୍ତ୍ରୀ ହେଉଛି ଭଗବାନଙ୍କର ଅର୍ଦ୍ଧାଙ୍ଗିନୀ ଯେଉଁଟା କଥା କହନ୍ତି। ସିଏ ଯଦି ଦୂରକୁ ବିଭାଗ ହେଇଗଲେ ତାଙ୍କ ମନଟା ସୁଖ ରହିବ କି?
ନା, ଦୁଃଖ ରହିବ।
ତେଣୁ ଆପଣ ଯଦି କହିବେ ମୁଁ କାହିଁକି ଏକୁଟିଆ ପୋଷିବି, ସେଇଟା ଭୁଲ ଧାରଣା। ଆପଣ ଯଦି ଏକୁଟିଆ କରିବେ, ଆପଣଙ୍କର ବାପାଙ୍କ ଆଶୀର୍ବାଦ ଅର୍ଥ ଭଗବାନଙ୍କ ଆଶୀର୍ବାଦ ଆପଣ ପାଇବେ, ଆପଣଙ୍କର କେଉଁଥିରେ ଅଭାବ ରହିବ ନାହିଁ।
ବାପା ମା ଆମ ପାଇଁ ଚଳନ୍ତି ଦେବତା।
ଚଳନ୍ତି ଦେବତା, ମୁଁ ସେଇଆ କହୁଛି।
ମାନେ ବାପା ମାଙ୍କୁ ଦୁଃଖ ଦେଇ ଆମେ ମାନେ କୌଣସି ଦେବାଦେବୀ ମନ୍ଦିର ଯାଇ ପୂଜା କରିବାରେ କିଛି ଲାଭ
ଆପଣ ଜୀବନ ସୁଖ ପାଇବେ ନାହିଁ। ନାହିଁ। ଲାଭ ନାହିଁ। ସେ ତ ଚଳନ୍ତି ଦେବତା ନା, ଆପଣ ତାଙ୍କୁ ହିଁ ପୂଜା କଲେ ନା ଆପଣ ପାଇବେ ସବୁ ଫଳ। ତେଣୁ ଆପଣ ସେଥିପ୍ରତି ଧ୍ୟାନ ରଖିବା ଦରକାର, ସମାଜ ସେଥିପ୍ରତି ଟିକେ ଧ୍ୟାନ ରଖନ୍ତୁ, ପିତାମାତାଙ୍କ ସେବା କରନ୍ତୁ। ଆଉ ଏ ଯେଉଁ ବୁଢ଼ା ଆଶ୍ରମ ନେଇକି ଛାଡ଼ି ଦେଇ ଆସିବେ, ଛାଡ଼ି ଦେଇ ଆସିବେ, ବାପା ମା ପଡ଼ିଥିବେ ସେଇଠି, ଦେଖିବାକୁ ପାଉନଥିବେ, ସେମିତି କରନ୍ତୁ ନାହିଁ।
ବୃଦ୍ଧାଶ୍ରମରେ ନେଇକି
ଏଇଟା ହେଉଛି ସମାଜ ପ୍ରତି ଟିକେ ହେଉଛି।
ଆମ ସାଧୁଙ୍କ ମୁହଁରୁ ଆପଣ ଶୁଣୁଥିବେ ସମାଜ ପ୍ରତି ଏକ ମହତ୍ଵବାଣୀ। ବର୍ତ୍ତମାନ ସମାଜରେ ଆପଣ ଦେଖୁଥିବେ ପ୍ରତି ଗାଁରେ, ପ୍ରତି ଘରେ ଘରେ ବି ଅଧିକାଂଶ ଜାଗାରେ ଦେଖୁଛନ୍ତି, ମାନେ ପିଲାମାନେ ବଡ଼ ହେଲା ପରେ ବାପା ମାଆଙ୍କ କଥା ବୁଝୁନାହାନ୍ତି। ବାପା ବୁଢ଼ା ହେଇଯାଇଛି, କିନ୍ତୁ ସେଠି ପୁଅମାନେ ପିଲାମାନେ ବୁଝୁନାହାନ୍ତି। ଯଦି ବାପାଙ୍କୁ ଶୁଗିବା ଟିକେ କମ୍ ହେଲା ବି, କି ବାପା ଆଜି ଚାଲିପାରୁନି, ତା ହାତ ଧରି ବୁଲେଇ ନେବା ପାଇଁ କୌଣସି ପୁଅ ଠିକ୍ ମନେ କରୁନି, କିନ୍ତୁ ସ୍ତ୍ରୀ ହାତ ଧରି ସେ ଚାରିଆଡ଼େ ବୁଲୁଛି। କିନ୍ତୁ ଆମର ସାଧୁଙ୍କର ବାଣୀ ଅନୁସାରେ ଆମେ ବାପା ମାଆଙ୍କର ସେବା ଯେତେ ଭଲ ଭାବରେ କରିପାରିବା, 33 କୋଟି ଦେବାଦେବୀଙ୍କର କରୁଣା ଆମ ଉପରେ ଝରି ପଡ଼ିବ। ଏଇଟା ନା କ'ଣ କହୁଛନ୍ତି ଆପଣ?
ଏଇଟା ଦେବତାମାନଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ଛାଁ ଛାଁ ଆସିବ, ଆପଣଙ୍କ ଦେବତାଙ୍କୁ ଡାକିବାକୁ ପଡ଼ିବନି। ଆପଣ ଯଦି ବାପା ମାଆଙ୍କ ଠିକ୍ ସେବା କରିବେ ନା, ଅନ୍ତର ଫାଡ଼ି ଦେଇକିରି, ତାହେଲେ 33 କୋଟି ଦେବତାଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ଛାଁ ଛାଁ ପଶିଯିବ। ତେଣୁ ଆପଣଙ୍କୁ କୌଣସି ଦେବ ମନ୍ଦିରକୁ ଯିବାକୁ ପଡ଼ିବ ନାହିଁ। ତେଣୁ ଭଗବାନଙ୍କର ଆଶୀର୍ବାଦ ହିଁ ସବୁ ଦେବ 33 କୋଟି ଦେବତାଙ୍କର ଆଶୀର୍ବାଦ ସଙ୍ଗେ ସମାନ। ତେଣୁ ଆପଣ ବାପାଙ୍କ ସେବା କରନ୍ତୁ, ସିଏ ଆମର ଚଳନ୍ତି ଦେବତା, ସବୁ ଦେବତାଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିବ। ତେଣୁ ଆପଣଙ୍କ ଜୀବନ ସୁଖମୟ ହେବ।
ଯାଉ
ଆପଣଙ୍କ ଭବିଷ୍ୟତ ପିଲାମାନଙ୍କର ଜୀବନ ବି ହେବ, ଖାଲି ଆପଣଙ୍କର ଏକୁଟିଆ ନୁହଁ। ଆପଣଙ୍କ ମାନେ ଜନ୍ମ ଜନ୍ମାନ୍ତର ପୁଅ ତା ନାତି ଆମକ ପାଇଁ ସମସ୍ତଙ୍କ ପୂର୍ବ ପିଢ଼ି ମଧ୍ୟ ସୁଖମୟ ହେବ।
ପୂର୍ବ ପିଢ଼ି ମଧ୍ୟ,
ସେଥିପ୍ରତି ଧ୍ୟାନ ରହିବା ଦରକାର।
ଯାଉ ଆମେ ଆମର ସାଧୁଙ୍କ ମୁହଁରୁ ଇଏ ମହତ୍ଵ ବାଣୀ ଶୁଣି ନିଜକୁ ବହୁତ ଖୁସି ଅନୁଭବ କରୁଛୁ। ଆପଣମାନେ ବି ଏକଥା ଶୁଣିଲା ପରେ ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ ଆପଣମାନେ କେତେ ଖୁସି ଅଛନ୍ତି। ରହୁଛୁ, ଜୟ ଜଗନ୍ନାଥ।